ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୋଛକିରେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଅଗ୍ରଗତି। ଦୁଇଟି ବ୍ଲକରେ ପଡ଼ି ରହିଛି 25 କୋଟିରୁ ଅଧିକ ଟଙ୍କା। ବଦଳି ସାରିଲେଣି କେତେ ଅଧିକାରୀ, ତଥାପି କାହିଁକି ଠପ୍ ହୋଇଯାଇଛି ବିକାଶ? କେହି ବି ବୁଝିପାରୁନାହାନ୍ତି କାହିଁକି ଅଟକିଛି କାମ। ଆଜି ନୟାଗଡ଼ରୁ ଦେଖିବା କେଉଁଠି ଶେଷ, କେଉଁଠି ଅଧା। ଗାଁର ଉନ୍ନତି ଦେଶର ଉନ୍ନତି, ଏଇଥିପାଇଁ ତ ଗାଁର ବିକାଶ ପାଇଁ ସରକାର ହାତ ଖୋଲି ଦେଇଥାନ୍ତି ଆଉ ବ୍ଲକ ପ୍ରଶାସନ ମାଧ୍ୟମରେ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। କିନ୍ତୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏହାର ବ୍ୟତିକ୍ରମ ହୋଇଥିବା ପଞ୍ଚାୟତର ଲୋକପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଏଠି ବିକାଶ ଯେମିତି ବାଟ ହୁଡ଼ି ଯାଇଥିବା ପରି ଲାଗୁଛି। ଖଣ୍ଡପଡ଼ା ବ୍ଲକରେ 15 କୋଟିରୁ ଅଧିକ ଏବଂ ଭାପୁର ବ୍ଲକରେ 10 କୋଟିରୁ ଟଙ୍କା ପଡ଼ି ରହିଛି। କେଉଁଠି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଛି ତ ଆଉ କେଉଁଠି ଅସମ୍ପୂର୍ଣ୍ଣ। ଆମେ ଆଶା କରୁଛୁ ଏ ରିପୋର୍ଟର ସ୍ପେଶାଲଟି ବାଜିବା ପରେ ପ୍ରଶାସନର ଆଖି ଖୋଲିଯିବ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯେ ଭାପୁର ବ୍ଲକ ଓ ଖଣ୍ଡପଡ଼ା ବ୍ଲକକୁ ନେଇ ଗଠିତ। ଏଠି 42 ଗୋଟି ପଞ୍ଚାୟତ ଓ ଗୋଟେ ଏନ୍ଏସି ଅଞ୍ଚଳ ରହିଛି। ଏଇ ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପୂର୍ବରୁ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ଯାହା ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ଅଧିକାରୀମାନେ ଏବଂ ସରପଞ୍ଚମାନେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପରଠାରୁ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଅଧାପନ୍ତିଆରେ ପଡ଼ି ରହିଛି ଏବଂ ତାହାର ବିଲ୍ ମିଳୁନି ବୋଲି କିଛି ସରପଞ୍ଚ ଓ ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ।
4 ନିର୍ବାଚନ ମଣ୍ଡଳୀ ଓ 8 ବ୍ଲକକୁ ନେଇ ନୟାଗଡ଼ ଜିଲ୍ଲା। ସେଥିମଧ୍ୟରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଖଣ୍ଡପଡ଼ା ଓ ଭାପୁର ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ନିର୍ବାଚନ ମଣ୍ଡଳୀରେ ବସବାସ କରିଥାନ୍ତି। ପ୍ରାୟ 250 ଛୋଟ ଓ ବଡ଼ ଗାଁ ଥିବାବେଳେ କଳା ସଂସ୍କୃତି, ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ, କଂସା ବାସନ, ତରବାଲୁରେ ଥିବା ଏସିଆ ମହାଦେଶର ବଡ଼ ଉଷ୍ମ ପ୍ରସବଣ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ପ୍ରଭୁ ଶ୍ରୀ ନୀଳମାଧବ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗର୍ବ ଏବଂ ଗରିମାକୁ ଦ୍ୱିଗୁଣିତ କରୁଛି। କିନ୍ତୁ ଆଖିଦୃଶିଆ ବିକାଶ ହୋଇପାରିନାହିଁ।
ଆମର ଯେତକ ସବୁ ମେନର୍ସ କାମ ଚାଲିଛି ଏବଂ ପଞ୍ଚାୟତରେ ଯେକୌଣସି କାମ ଚାଲିଛି, ସବୁଗୁଡ଼ାକ ଅଧୁରା ହେଇକି ଅଛି, ଅଧାପନ୍ତରିଆ ହେଇକି ଅଛି। ଯେବେଠାରୁ ପ୍ରଶାସନ ଆସିଲାଣି କେବେଠାରୁ କୌଣସି କାମ ହେଉନାହିଁ। କାରଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କେହି ଶୁଣୁନାହାନ୍ତି କି କୌଣସି କାମ ହେଉନାହାନ୍ତି। ନା ଜେଇ ଶୁଣୁଛନ୍ତି ନା ବିଡ଼ିଓ ସାର୍ ଶୁଣୁଛନ୍ତି। ସରକାର କହୁଛନ୍ତି ବିକାଶ ହେବ, କିନ୍ତୁ ବିକାଶ ହେଉନି। ତେଣୁ ଏଇଟା କେଉଁଠି ଭୁଲଟା ରହିଛି, କେଉଁଠି ଠିକ୍ଟା ରହିଛି, ସେଇଟା ଉପରବାଲା ଜାଣେ ନା ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ମଧ୍ୟ ଆମେ ଜାଣିପାରୁନୁ। ଯଦି ଜେଇକୁ ପଚାରୁଛୁ, ସେ କହୁଛନ୍ତି ଏଇନୁ କାମ ହେବ, କିନ୍ତୁ ହେଉନାହିଁ।
ଆମକୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସେତେବେଳେ ଯାଇକି କାମ ଦେଖେଇକି କାମ କରିବା ପାଇଁ କହିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାନେ ଯେତିକି କାମ କରିଛୁ ଅଧାପନ୍ତରିଆ ହେଇକି ରହିଛି। ଆଉ ଯେଉଁ କାମ ଅଛି ତାକୁ କମ୍ପ୍ଲିଟ୍ କରିବାକୁ କହୁନାହାନ୍ତି କି ଯେଉଁ କାମ କରିଛୁ ତାର ବିଲ୍ ମଧ୍ୟ ପେମେଣ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ। ପଚାରିଲା କ'ଣ କହୁଛନ୍ତି ନା ପ୍ରଶାସନିକ ଉପର ସ୍ତରରୁ ଆମକୁ ପ୍ରେସର ହେଉଛି, ଆଉ ଆମେ ଏବେ କିଛି କୌଣସି ନିଷ୍ପତ୍ତି ନେଇନୁ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ 2-4 ମାସ 6 ମାସ ଗଲା ପରେ ଆମେ ଯାହା ନିଷ୍ପତ୍ତି ଆପଣଙ୍କୁ ଜଣାଇବୁ।
ଗତ ସାଧାରଣ ନିର୍ବାଚନ ପରଠାରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ ରହିଛି। ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଭାପୁର ବ୍ଲକ ରାକମା ପଞ୍ଚାୟତରେ ଅଧପନ୍ତରିଆ ହୋଇ ପଡ଼ି ରହିଛି କଲ୍ୟାଣ ମଣ୍ଡପ। ସେଠାରେ ଥିବା ଶ୍ମଶାନ ଘାଟର ଉନ୍ନତିକରଣ କରାଯାଇଛି, ହେଲେ ଆଉ କିଛି କାମ ବାକି ରହିଛି। ସ୍କୁଲର ଉନ୍ନତିକରଣ କରାଯାଇଥିଲେ ମଧ୍ୟ ପାଚେରୀ, ଗେଟ୍ ଓ ପାଇଖାନା କାମ ହୋଇପାରିନାହିଁ। ମନ୍ଦିର କାମ ଅଧା ରହିଛି। ରାସ୍ତା ପାଇଁ ମାଟି ପଡ଼ିଛି, କିନ୍ତୁ ଲୋକ ଜୀବନକୁ ପାଣି ଛଡ଼ାଇ ଯିବା ଆସିବା କରୁଛନ୍ତି। ଗାର୍ଡୱାଲ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଜେଇ ସିଂଙ୍କୁ ଡାକିଲା ବେଳେ ସେ କହୁଛନ୍ତି ହଁ ଯିବା, ଆଜି ଯିବା, କାଲି ଯିବା, ଏମିତି କହିକି 4 ମାସ ନେଇଗଲେଣି। ତାପରେ ଆଉ ଟିକେ ଉପର ଅଫିସର ପାଖକୁ ଗଲେ ସେ କହୁଛନ୍ତି ହଁ ଦେଖିବା। ତାପରେ ଆଉ ଜଣଙ୍କ ଉପର ଅଫିସର ପାଖକୁ ଗଲାବେଳେ ସେ କହୁଛନ୍ତି ଆମକୁ କିଛି ନିର୍ଦ୍ଦେଶ ନାହିଁ, ନିର୍ଦ୍ଦେଶ ଆସିଲେ ଆମେ ଯିବୁ। ପ୍ରଶାସନ ଆମ କଥା ଶୁଣୁନାହାନ୍ତି।
ଦେଖାଯାଉଥିଲେ ବିଗତ ସରକାରରେ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା, ବିଏସ୍ଏସ୍ ଘର, ଜିଆଇ, ଏମ୍ପି ଟ୍ୟାକ୍ସ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ସରକାର ପରେ ସରକାର ବଦଳିଛନ୍ତି, କିନ୍ତୁ ନୂତନ ସରକାରଙ୍କର 100 ଦିନ ବିତି ଯାଇଥିଲେ ମଧ୍ୟ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନେଇନାହାନ୍ତି କି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ଯାହାଫଳରେ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ଜଣାଉଛୁ, ଏଥିପାଇଁ କେହି ବି ଗୁରୁତ୍ୱ ଦେଉନାହାନ୍ତି କାମ ପାଇଁ। କାର୍ଯ୍ୟ ଆଗକୁ ହଉ, କିଛି ଉନ୍ନତିର କାମ ରହୁ, କିଛି ସେମିତି କିଛି ଗୁରୁତ୍ୱ ନୁହନ୍ତି। ବାରମ୍ବାର ଆମେ ବହୁତ ବି କମ୍ପ୍ଲେନ୍ କରିଛୁ, କିଛି ହେଇପାରୁନି। ପଞ୍ଚାୟତରେ ଗୋଟେ ଜିପି ଫେସିଲିଟି ସେଣ୍ଟର, ବ୍ୟାଙ୍କ ଘର ଆଉ ବିଦ୍ୟାଳୟ ହେଇପାରିନି। ଆମେ ବି ଡିମାଣ୍ଡ କରିଥିଲୁ ରାସ୍ତା, ଆମର ଗୋଟେ ସେଣ୍ଟର, ସବ୍ ସେଣ୍ଟରଟେ ହେବ, ଏମିତି ସବୁ ଡିମାଣ୍ଡ କରିଥିଲୁ। ସେ କାମ ଗୁଡ଼ା ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ଅଭିଯୋଗ କ୍ରମେ ଆମେ ବିଭିନ୍ନ ସ୍ଥାନ ବୁଲିଲୁ ଏବଂ 42 ଗୋଟି ପଞ୍ଚାୟତରେ କିଛି ଉନ୍ନତିମୂଳକ ମଧ୍ୟ କାର୍ଯ୍ୟ ହୋଇଛି। କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଅଭିଯୋଗ କ୍ରମେ କେଉଁଠାରେ ବିଲ୍ ହୋଇଛି, କେଉଁଠାରେ ବିଲ୍ ବି ହେଇନାହିଁ। ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏବଂ କେଉଁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଅଧା ପାନ୍ତରା ହୋଇ ପଡ଼ି ରହିଛି। ସ୍କୁଲରେ ଗେଟ୍ ଏବଂ ସ୍କୁଲ ଘର ନିର୍ମାଣ ହେବାକୁ ବାକି ରହିଥିଲା ବେଳେ କିଛି ଅଧା ପାନ୍ତରା ହୋଇକି ରହିଛି ଏବଂ ଏ ନେଇକି କିଛି ସମିତି ସଭ୍ୟ ଏବଂ ସରପଞ୍ଚମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିବାର ମଧ୍ୟ ଦେଖିବାକୁ ମିଳିଛି।
ଖଣ୍ଡପଡ଼ା ବ୍ଲକରେ 15 କୋଟିରୁ ଅଧିକ ଓ ଭାପୁର ବ୍ଲକରେ 10 କୋଟି ଟଙ୍କାର କାମ ପଡ଼ି ରହିଛି। କେଉଁଠି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଛି ତ ଆଉ କେଉଁଠି ଅସମ୍ପୂର୍ଣ୍ଣ। ଇତିମଧ୍ୟରେ ଭାପୁର ବିଡିଓ, ଏବିଡିଓ ଓ କିଛି ଯନ୍ତ୍ରୀମାନଙ୍କର ବଦଳି ହୋଇଗଲାଣି। ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସୃଷ୍ଟି ହେବାରୁ ପଞ୍ଚାୟତବାସୀ ପଞ୍ଚାୟତର ଲୋକପ୍ରତିନିଧିଙ୍କ ଉପରେ ଅସନ୍ତୁଷ୍ଟ ଜାହିର କରୁଛନ୍ତି।
ଆମ ଖଣ୍ଡପଡ଼ା ବ୍ଲକର 22ଟି ଗୋଟି ପଞ୍ଚାୟତ ଅଛି, କିନ୍ତୁ କୌଣସି ବିକାଶମୂଳକ କାର୍ଯ୍ୟ ଗୁଡ଼ାକ ଆଗରୁ ଆମର ହେଉଥିଲା, କିନ୍ତୁ ଇଲେକ୍ସନ୍ ପରଠାରୁ କ'ଣ ପାଇଁ ତାହା କୋଟି କୋଟି ଟଙ୍କାର ଆମର କାମ, ଆମେ ଅହରହ କାମ କରୁଥିଲୁ, କିନ୍ତୁ ତାହା କେଉଁଥିପାଇଁ ବନ୍ଦ କର, ପ୍ରଶାସନ ବନ୍ଦ କରିଛନ୍ତି, ଆମେ ତାହା କିଛି ଜାଣିପାରୁନାହୁଁ। ବିଡ଼ିଓଙ୍କୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ବହୁବାର ଅପିଲ କରିଛୁ, କିନ୍ତୁ ତାହା କିନ୍ତୁ ଆମର କୌଣସି ଉତ୍ତର ସେ ଆମକୁ ଜିଲ୍ଲାପାଳ ଦେଇନାହାନ୍ତି।
କିଛି କାମ ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ଅଛି। ସେ ଗ୍ରାଣ୍ଟିନେଟ୍ ଫଣ୍ଡସ୍ ହେଉ କି ପଞ୍ଚାୟତ ସମିତି ଫଣ୍ଡସ୍ ହେଉ କି ଆମର CGF ହେଉ, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହେଉ କି ସମିତି ସେୟାର ହେଉ, ବହୁତ ସାରା ଫଣ୍ଡସ୍ ଅଛି। କ୍ରିଟିକାଲ ଗ୍ୟାପ୍ ହେଉ, MLA LAD ହେଉ, MP LAD, ବହୁତ ସାରା ଫଣ୍ଡସ୍ ବାକି ଅଛି ଯେଉଁଟାକି କାମ ହେଉନି, ଅଧାପନ୍ତରିଆ ଅବସ୍ଥାରେ ମଧ୍ୟ କିଛି ଅଛି। କିନ୍ତୁ ଜେଇ କିମ୍ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଯେତେବେଳେ ଆମେ ପଚାରୁଛୁ ଯେ ସାର୍ କାମ କାହିଁକି ହେଉନି, ସେ କହୁଛନ୍ତି ହଁ ଯିବା, ଦେଖିବା, କରିବା କରିକି ଏଷ୍ଟିମେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହାନ୍ତି। ଯେହେତୁ ଏଷ୍ଟିମେଟ୍ ସେମାନେ ଦେଉନାହାନ୍ତି, ତେଣୁ କାମ ହେଇପାରୁନି, ୱାର୍କ ଅର୍ଡ଼ର ହେଇପାରୁନି। ୱାର୍କ ଅର୍ଡ଼ର ନହେଲେ କାମ କେମିତି ହେବ? ତେଣୁ ଆମେ ଯେତେବେଳେ ତାଙ୍କୁ ପଚାରୁଛୁ ସାର୍ କାହିଁକି, ଆପଣ ତ କହିଥିଲେ କରିବେ ବୋଲି, ଏମିତି 7 ଦିନ 10 ଦିନ ଏମିତି ଘୁଞ୍ଚୁଛନ୍ତି। ତାପରେ କହିଲା ପରେ କହୁଛନ୍ତି ନାଇଁ, ଆମକୁ ଉପରୁ ପ୍ରେସର ପଡ଼ୁଛି, ସେଇଥିପାଇଁ ଆମେ ଆଉ କିଛି ଦିନ ଯାଉ, ତାପରେ କାମ କରିବା।
ପଞ୍ଚାୟତ ଲୋକପ୍ରତିନିଧିଙ୍କ ଅଭିଯୋଗକୁ ବିଡିଓ ଖଣ୍ଡନ କରିଛନ୍ତି। ଏଠାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ସେ ଜୋର ଦେଇ କହିଛନ୍ତି। ସେହିପରି ଖଣ୍ଡପଡ଼ା ବିଧାୟକ କହିଛନ୍ତି, ଉନ୍ନତିମୂଳକ କାମ ବନ୍ଦ ହୋଇନି, ପୂର୍ବଭଳି ଜାରି ରହିଛି। ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କ ସହଯୋଗରେ ଉନ୍ନତିମୂଳକ କାର୍ଯ୍ୟ ହେବ। ପଞ୍ଚାୟତ ପ୍ରତିନିଧିମାନେ ବ୍ଲକ ପ୍ରଶାସନକୁ ସହଯୋଗ କଲେ ଗାଁର ବିକାଶ ସମ୍ଭବ ବୋଲି ସେ କହିଛନ୍ତି।
କି ଏଇଟା ଗୋଟେ ଟ୍ରାନଜିସନ୍ ଫେଜ୍ ଚାଲିଛି, ତ ସରକାର ନୂଆ ଗଠନ ହେଇଛି, ସେଥିରେ ଟ୍ରାନଜିସନ୍ ଫେଜ୍ ଯେହେତୁ ଚାଲିଛି, ବହୁତ ଜିନିଷ ଚେଞ୍ଜ ମଧ୍ୟ ହେଉଛି। ଆଉ ତା ସତ୍ତ୍ୱେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରୁ କି ଆମର VSS ଘରର କାମ ଗୁଡ଼ା ଚାଲିଛି। ମୁଖ୍ୟମନ୍ତ୍ରୀ ସହାୟତା, ପୂର୍ବତନ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗୁଡ଼ା ଆସିଥିଲା ସେଗୁଡ଼ା ମଧ୍ୟ ଚାଲିଛି। MLA ଲ୍ୟାଡ଼ର ସ୍କିମ୍ ଚାଲିଛି, MP ଲ୍ୟାଡ଼ର ସ୍କିମ୍ ଚାଲିଛି। ଆମର 5T ଅଣ୍ଡରରେ ମୋ ଶିକ୍ଷା ମୋ ସ୍କୁଲ ଅଭିଯାନର ଯେଉଁ ସ୍କିମ୍ ଗୁଡ଼ା ଆସିଥିଲା, ଯେଉଁ ସ୍କୁଲ ଗୁଡ଼ା ଆସିଥିଲା, ତା'ର କାର୍ଯ୍ୟ ମଧ୍ୟ ଚାଲିଛି। ତ ଆଉ ଆମ ରିପେୟାର ଆଣ୍ଡ ରିନୋଭେସନ୍ ଯେଉଁ କରୁଛୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯେଉଁ ଫଣ୍ଡ ଆମକୁ ପ୍ଲେସ୍ ହେଇଥିଲା, ସେଇ ସବୁ କାମ ମଧ୍ୟ ଚାଲିଛି। କିଛି ମାତ୍ରାରେ ମୁଁ କହିବି କି ହଁ, ଟ୍ରାନଜିସନ୍ ଟାଇମ୍ଟା, ସେଥିପାଇଁ କିଛି କିଛି ଜିନିଷ ଏକ୍ଜିକ୍ୟୁଟ୍ କରିବାକୁ ଟିକେ ଆମକୁ ଟାଇମ୍ ଲାଗୁଛି। କିନ୍ତୁ ଏଇ କଥାର ଏଇ ଯେଉଁ ପ୍ରଶ୍ନଟା ଯେଉଁ ଆପଣ ପଚାରିଛନ୍ତି କି କାମ ପୁରା ବନ୍ଦ ହେଇଯାଇଛି, ସେଇଟା ମୋ ମତରେ ସେଇଟା ଠିକ୍ ନୁହେଁ।
ଦେଖନ୍ତୁ, ଇଏ 3 ମାସର ସରକାର, 3 ମାସ ଭିତରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଅଲରେଡ଼ି କଲେକ୍ଟରଙ୍କୁ ମଗାଯାଇଛି ଭାପୁର ବସଷ୍ଟାଣ୍ଡ ପାଇଁ ଜାଗା, ପୋଷ୍ଟ ଅଫିସ୍ ପାଇଁ ଜାଗା ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଛୁ ଆମର ସବୁଠାରୁ ଏସିଆର ବଡ଼ ଉଷ୍ମ ପ୍ରସ୍ରବଣ ଗୋଳାପୋଖରୀ ପଞ୍ଚାୟତରେ ଅବସ୍ଥିତ ଅଛି, ତାକୁ ମଧ୍ୟ କେମିତି ଡେଭଲପ୍ କରିବୁ ଟୁରିଜିମ୍ ମାଧ୍ୟମରେ। ଏବଂ ଖଣ୍ଡପଡ଼ାରେ ମଧ୍ୟ ପଠାଣି ସାମନ୍ତଙ୍କ ନାଁରେ ଗୋଟିଏ ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ପାଇଁ ସରକାର ଅଲରେଡ଼ି ଆପ୍ରୁଭ୍ କରିସାରିଛନ୍ତି ଏବଂ ଗୋଟେ ଅର୍ଥୋପେଡ଼ିକ୍ସ ଡକ୍ଟର ଡାକ୍ତରଖାନା ଖୋଲିବା ପାଇଁ ମଧ୍ୟ ସରକାର ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି।
ଏବଂ ଗ୍ରିଡ୍ ସବଷ୍ଟେସନ ପାଇଁ ମଧ୍ୟ ଆମେ ଯେଉଁଟା କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ଅଲରେଡ଼ି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓଙ୍କ ନେତୃତ୍ୱରେ ସେ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ କେମିତି ଖଣ୍ଡପଡ଼ାରେ ପ୍ରତିଷ୍ଠା ହୋଇପାରିବ।
ଏ ଯେଉଁ ଆମର ଗୋଟେ ଯେଉଁ ଚ୍ୟାଲେଞ୍ଜ ଯେଉଁ ରହୁଛି କି ଟିକେ କାମ ଯେଉଁ ଯେଉଁ ଜାଗାରେ ରହୁନି, ଯେଉଁ ଅଭିଯୋଗ ଆସୁଛି, ତାକୁ ସେ ତାଙ୍କ ସ୍ତରରେ ତାକୁ କେମିତି ରିଜଲ୍ଭ କରିବେ, ତା ପାଇଁ କେମିତି ସେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିବେ, ତା ପାଇଁ ସେ ଷ୍ଟେପ୍ସ ନେବେ। ବାକି ଆମର ପ୍ରଶାସନ ତରଫରୁ ଆମେ ବିଡ଼ିଓ ହୁଅନ୍ତୁ କି PDDRDA ହୁଅନ୍ତୁ, କାହାକୁ ବି ଏମିତି କେଉଁ ନିର୍ଦ୍ଦେଶ ଦିଆଯାଇନି କି କେଉଁ ବି କାମଟାକୁ ବନ୍ଦ କରିବେ ବୋଲି। ଆଉ ସରକାରଙ୍କର ବି ସେମିତି କିଛି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। ସୋ ମେଜରଲି ଯେଉଁ କିଛି ଲୋକାଲ ଡିସ୍ପ୍ୟୁଟ୍ ଲାଗି ଯେଉଁ କିଛି ପ୍ରୋବ୍ଲେମ୍ ଯେଉଁ ରହୁଛି, ତାକୁ ସେମାନେ ତାଙ୍କ ସ୍ତରରେ ରିଜଲ୍ଭ କରିବେ। ଆମର ବିଡ଼ିଓ, ତହସିଲଦାର, PDDRDA और ମୁଁ ନିଜେ ପର୍ସନାଲି ବି ତାଙ୍କ ସାଙ୍ଗରେ କଥା ହେଇକି ଆମେ ତାକୁ ରିଜଲ୍ଭ ଆମେ କରୁଛୁ।
ଖଣ୍ଡପଡ଼ାର ବିଡ଼ିଓ କହିଥିଲେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଜାରି ରହିବ, କୌଣସି କାମ ଅଟକିକି ନାହିଁ ବୋଲି ଖଣ୍ଡପଡ଼ାର ଯେଉଁ ବିଡ଼ିଓ ଆମକୁ ସୂଚନା ଦେଇଥିଲେ। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବବ୍ରତ, ବିଧାୟକ ଗୋଟେ କଥା କହୁଛନ୍ତି, ଗୋଟେ କଥା ଜିଲ୍ଲାପାଳ କହୁଛନ୍ତି, ଗୋଟେ କଥା ବିଡିଓ କହୁଛନ୍ତି, ଆଉ ଗୋଟେ କଥା ଗ୍ରାମବାସୀ ମାନେ କହୁଛନ୍ତି, କୋଉଟା ସତ ଏହା ଭିତରେ?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି ଦେଖିବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖଣ୍ଡପଡ଼ା ବ୍ଲକରେ 22 ଗୋଟି ପଞ୍ଚାୟତ ରହିଛି ଏବଂ ଭାପୁର ବ୍ଲକରେ 20 ଗୋଟି ପଞ୍ଚାୟତ ରହିଛି। ଏ ପଞ୍ଚାୟତରେ ଉନ୍ନତିମୂଳକ କାମ ହୋଇଛି। ଯାହା କିଛି ଜନସାଧାରଣ କହୁଥିଲେ ପୂର୍ବ ସରକାରଙ୍କ ସମୟରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ବର୍ତ୍ତମାନଙ୍କ ସରକାର ସମୟରେ କିଛି କାର୍ଯ୍ୟ ହେଇନାହିଁ ବୋଲି କିଛି ଜନପ୍ରତିନିଧି କହୁଥିଲା ବେଳେ ଅନ୍ୟପଟେ ବିଧାୟକ ହୁଅନ୍ତୁ କି ବିଡିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ,
ଦେବବ୍ରତ, ଲୋକମାନେ କାହିଁକି ନା କିଛି ଦିନ ତ ହେଇଛି ଏ ସରକାରକୁ, କାମ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ତ କହୁଛନ୍ତି ଯେ କାମ ଅଟକିକି ନାହିଁ, କାମ ଜାରି ରହିଛି ବୋଲି କହୁଛନ୍ତି। ଲୋକେ କଣ କହୁଛନ୍ତି? କାମ ବନ୍ଦ ରହିଛି ବୋଲି ପୁରା କହୁଛନ୍ତି। କେତେ ବର୍ଷ ହେଲାଣି କାମ ଅଟକିକି ରହିଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଯାହା କିଛି ପଞ୍ଚାୟତ ମଧ୍ୟ ବୁଲିଥିଲୁ, କିଛି ଗାଁକୁ ମଧ୍ୟ ବିକାଶମୂଳକ କାମ ମଧ୍ୟ ଦେଖିବାକୁ ଯାଇଥିଲୁ, ସେ ସମୟରେ ମଧ୍ୟ ଦେଖିଥିଲୁ ଯେ କାର୍ଯ୍ୟ ହୋଇଛି ଏବଂ କେଉଁଠି ଅସମ୍ପୂର୍ଣ୍ଣ ହୋଇକି ରହିଛି, କେଉଁଠି ଅଧପାନ୍ତିରିଆ ହୋଇ ରହିଛି। ଯେତେବେଳେ ଆମେ ପଚାରିଥିଲୁ ଏ କାମ କାହିଁକି ବନ୍ଦ ରହିଛି, ବ୍ଲକ ପ୍ରଶାସନ କହୁଛନ୍ତି ଯେ ପଇସା ନାହିଁ।
କୁହନ୍ତୁ ଯୋଉଟା କି ଅଧିକ ଦିନ ହବ ବନ୍ଦ ହେଇକି ରହିଛି। ଦେବବ୍ରତ ଶୁଣି ପାରୁଛନ୍ତି? ଗୋଟିଏ ପ୍ରକଳ୍ପ କୁହନ୍ତୁ ଯୋଉଟା କି ବହୁତ ଦିନ ହବ ସେ ପ୍ରକଳ୍ପଟି ବନ୍ଦ ହେଇକି ରହିଛି, ଅଧପନ୍ତରିଆ ହେଇ ପଡି ରହିଛି।
ଦେଖନ୍ତୁ, ରାକାମା ପଞ୍ଚାୟତରେ ଯେଉଁ ରହିଛି, ଭାପୁର ବ୍ଲକ ରାକାମା ପଞ୍ଚାୟତ କଥା ଯଦି ଆମେ ଚିନ୍ତା କରିବା, ସେଇଠି ଗୋଟେ କଲ୍ୟାଣୀ ମଣ୍ଡପ ଯେଉଁଟା ପୋଖରୀ କୂଳରେ ରହିଛି, ସେଇଠି ହିଁ କାମ ବନ୍ଦ ହେଇକି ରହିଛି। ଅନ୍ୟପଟେ ଶ୍ମଶାନ ଘାଟ ରହିଛି, କିନ୍ତୁ ଶ୍ମଶାନ ଘାଟର କାମ ହେଇପାରୁନି, ଅଧପାନ୍ତିରେ ହେଇକି ରହିଛି। ଏଇଭଳି ଅନେକ, ଯଦି ଆମେ ସେଇ 44 42 ଗୋଟି ପଞ୍ଚାୟତ କଥା ଚିନ୍ତା କରିବା, ଅନେକ ଜାଗାରେ ହିଁ କେଉଁଠି ଅଧା ପାନ୍ତାରିଆ ହେଇକି ରହିଥିବା, କାମ ଅସମ୍ପୂର୍ଣ୍ଣ ହେଇକି ରହିଥିବା ରହିଛି। କିନ୍ତୁ ବିଡିଓ କହୁଛନ୍ତି କାମ ସବୁ କାମ।
ଆପଣଙ୍କୁ ଟିକେ ଅଟକଉଛି, ଫେରିବି ଆପଣଙ୍କ ନିକଟକୁ। ବ୍ରଜକିଶୋର ଆଲୁଖ ସରପଞ୍ଚ ବଡ଼ ସହରା ପଞ୍ଚାୟତରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରଜକିଶୋର ବାବୁ, କଣ କଣ ସବୁ ପ୍ରକଳ୍ପ ଅଟକିକି ରହିଛି ଆପଣଙ୍କ ପଞ୍ଚାୟତରେ, କଣ ସବୁ ସମସ୍ୟା ଟିକେ କହିବେ ଆଜ୍ଞା?
ଆମ ପଞ୍ଚାୟତରେ ଜିପି ଫାସିଲିଟି ସେଣ୍ଟର ଛାତ ପଡ଼ିବା କଥା, ଛାତ ପତନ ହେଇକି ଅଛି, ତାର ବିଲ୍ ପତ୍ର ହଉନାହିଁ। ଗୋଟେ ଆପଣଙ୍କର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଭିଏସ୍ଏସ୍ ଯୋଉ 8 ଲକ୍ଷ 50, ସେ ବି ସେଟରିଂ ହେଇକି ଅଛି, 63 ଦିନ ହେଇଗଲା ଆଜିକି, ନା ଜେଇ ଆସୁଛନ୍ତି, ନା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସୁଛନ୍ତି, ନା ତା ପାଇଁ ବିଲ୍ କରାଯାଉଛି।
କେତେ ଦିନ, କେତେ ମାସ, କେତେ ବର୍ଷ ହବ ପଡ଼ିକି ରହିଛି?
ଜିପି ଫାସିଲିଟି ସେଣ୍ଟର ହେଇଗଲା 3.5 ବର୍ଷ ପଡ଼ିକି ଅଛି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଇଏ 2 ବର୍ଷ ହେଲା ପଡ଼ିକି ଅଛି। ଆଉ ଆପଣଙ୍କ ରୋଡ ଦିଟା ହେଇଛି, ତାର ବି ବିଲ୍ ମିଳିପାରୁନାହିଁ। ପଞ୍ଚାୟତରେ ପ୍ରାୟତଃ
ପ୍ରଶାସନିକ ଅଧିକାରୀ କଣ କହୁଛନ୍ତି?
ନା ଜେଇ ଆସୁଛନ୍ତି, ନା ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସୁଛନ୍ତି।
ପ୍ରଶାସନିକ ଅଧିକାରୀ ଆପଣଙ୍କୁ କଣ କହୁଛନ୍ତି ଯେତେବେଳେ ଆପଣମାନେ ଯାଉଛନ୍ତି, କମ୍ପ୍ଲେନ କରୁଛନ୍ତି?
ଗଲେ ବି କଲେକ୍ଟର ଶୁଣୁନାହାନ୍ତି, ଗ୍ରିଭାନ୍ସରେ ଦେଲେ ବି ଗ୍ରିଭାନ୍ସରେ କଲେକ୍ଟର ଶୁଣୁନାହାନ୍ତି। ଏଠି ଚାଳ ଘର ଲୋକ ଥିବା ଇନ୍ଦିରା ଆବାସକୁ କଟାଯାଉଛି,
ଆପଣ କହୁଛନ୍ତି। ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରଜକିଶୋର ଆଲୁକ, ସରପଞ୍ଚ, ବଡ଼ସହରା ପଞ୍ଚାୟତରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବାଲଗୋପାଳ ଷଢ଼ଙ୍ଗୀ, ସମିତି ସଭ୍ୟ, ଭାପୁର ବ୍ଲକରୁ ଯୋଡ଼ି ହୋଇଛନ୍ତି। ବାଲଗୋପାଳ ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାପୁର ବ୍ଲକରେ କ'ଣ କ'ଣ ସବୁ ସମସ୍ୟା ଅଛି, କ'ଣ କ'ଣ ସବୁ କାମ ଅଧପନ୍ତରିଆ ପଡ଼ି ରହିଛି, କୋଉଟା ସରିଛି, କେତେ ବର୍ଷ ହବ ପଡ଼ି ରହିଛି, ଟିକେ କହିବେ ଆଜ୍ଞା?
ନମସ୍କାର। ଭାପୁର ବ୍ଲକରେ ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନ ପରେ ଯେ ଗୋଟେ ସରକାର ବଦଳିଛି, ଯେହେତୁ ଭାପୁର ବ୍ଲକରେ ଆମର ଅଧ୍ୟକ୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଏବଂ ବିଧାୟକ ଗୋଟେ ଅଲଗା ଦଳର, ତେଣୁ ବିଧାୟକ ମହୋଦୟ ଯାହା ଆମେ ଶୁଣିବାକୁ ପାଉଛୁ
ଯେ କାମଟା ଅଟକିକି ରହିଛି,
ତାଙ୍କୁ ଅଟକେଇକି ରଖାହେଇଛି। ପାଖାପାଖି ଭାପୁର ବ୍ଲକରେ 14 କୋଟି ଟଙ୍କାର କାମ ବାକି ଅଛି। ବିଧାୟକ କହୁଛନ୍ତି ଯେ ମୁଁ ବିନା ନିର୍ଦ୍ଦେଶରେ କିଛି କରିବୁନି। ଆମେ କଲେକ୍ଟରଙ୍କ ପାଖକୁ ଯେତେବେଳେ
ଆପଣଙ୍କର ଲୋକାଲ ଡିସ୍ପ୍ୟୁଟ ରହୁଛି,
କିଛି ଡିସ୍ପ୍ୟୁଟ ନାହିଁ ମ୍ୟାଡାମ, ନା ନା, କିଛି ଡିସ୍ପ୍ୟୁଟ ନାହିଁ। ଆମେ 4-5 ଥର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ସରପଞ୍ଚ ସମିତି ସମସ୍ତେ ଯାଇଥିଲୁ, ବିଧାୟକଙ୍କ ସାଥିରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ। ଆପଣ ବିଧାୟକଙ୍କୁ ବି ପଚାରି ପାରିବେ। ଅଧ୍ୟକ୍ଷ 5 ଥର ଚେଷ୍ଟା କଲେ, ପ୍ରଶାସନିକ ଅଧିକାରୀ ମାନଙ୍କୁ ପଚାରିଲେ, ପ୍ରଶାସନିକ ଅଧିକାରୀ କହୁଛନ୍ତି ଆମକୁ ଉପରୁ ନିର୍ଦ୍ଦେଶ ଅଛି କାମ ବନ୍ଦ କରିବା ପାଇଁ, ଏଠି ବହୁତ କାମ ବାକି ଅଛି ଏବଂ କେତୋଟି ନିର୍ଦ୍ଦିଷ୍ଟ ଲୋକଙ୍କର ଚାପରେ ଏଠି କାମକୁ ବନ୍ଦ କରାହଉଛି। ରାସନ କାର୍ଡ ଏଠି ଲୋକଙ୍କର ହେଇପାରୁନି। ଏଠି ଯୋଉ ଚାଳ ଘର, ସେଠି ଡିଷ୍ଟ୍ରିକ୍ଟରୁ ଆସିକି ଯାହାର ଚାଳ ଘର ଅଛି, ଯୋଉମାନେ ପାଇବାକୁ ହିତାଧିକାରୀ ଅଛନ୍ତି ତାଙ୍କର କଟା ହଉଛି, କିନ୍ତୁ ଯୋଉମାନେ ପ୍ରଧାନମନ୍ତ୍ରୀ
ରାଜନୀତିରେ କାମଟା ଅଟକିକି ରହିଛି ଆପଣ କହୁଛନ୍ତି, ଏଥିପାଇଁ କାମ ଆଗକୁ ବଢି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆମକୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବାଳଗୋପାଳ ଷଢ଼ଙ୍ଗୀ, ସମିତି ସଭ୍ୟ, ଭାପୁର ବ୍ଲକରୁ ଯୋଡ଼ି ହୋଇଥିଲେ। ମନୋରଞ୍ଜନ ବେହେରା, ଖଣ୍ଡପଡ଼ା ବାସୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କଣ ଟିକେ ସମସ୍ୟା କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ପଞ୍ଚାୟତରେ, ଆପଣଙ୍କ ଗାଁରେ।
ଏଇଠି ଶୁଣନ୍ତୁ, ଖଣ୍ଡପଡ଼ା ବ୍ଲକରେ ପାଖାପାଖି 13ରୁ 14 କୋଟି ଟଙ୍କା ପେଣ୍ଡିଂ ହେଇକି ପଡିଛି। ଏଠି କିଣି ପ୍ରଶାସନ କାହା ଚାପରେ ଚେପା ହେଇଛି ଏଠି ଜଳ କରି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, 4 ମାସ ହେଲା ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି।
କଣ ଲାଗୁଛି ଆପଣଙ୍କୁ, କଣ ଲାଗୁଛି କାହା ଚାପରେ ଚେପା ପ୍ରଶାସନ?
ବିଧାୟକଙ୍କ ଚାପରେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଚେପା ହେଇଯାଇଛି। ଏଠି କିଣି କୌଣସି ପ୍ରକାର କାମ ହେଇପାରୁନାହିଁ। ମାଟି ଗାଣ୍ଡୁଏ ବି 4 ମାସ
ହଉଥିଲା, ପୂର୍ବ ସରକାରରେ କାମ ହଉଥିଲା।
ସମ୍ପୂର୍ଣ୍ଣ ଭାବେ ମାନ୍ୟବର ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ତଳୁ ଉପର ଲେବୁଲ ପର୍ଯ୍ୟନ୍ତ, ପୁରା ପଞ୍ଚାୟତରୁ ପୁରା ବ୍ଲକ ଲେବୁଲ ପର୍ଯ୍ୟନ୍ତ କାମ ଚାଲୁଥିଲା। କିନ୍ତୁ ବର୍ତ୍ତମାନ 4 ମାସ ହେଲା ସମ୍ପୂର୍ଣ୍ଣ ଭାବେ କାମ ବନ୍ଦ ହେଇକି ପଡିଛି। କୋଉଠି ବି ମାଟି ଗାଣ୍ଡୁଆଟେ ପଡିନାହିଁ। କିନ୍ତୁ ବିଧାୟକ ଯୋଉ ଗାଁକୁ
ରାଜନୈତିକ ଓକେ ଉଦାସୀନତା, ସରକାରଙ୍କ ଉଦାସୀନତା ଏଇଥିପାଇଁ ଆଗକୁ ବଢି ପାରୁନି କାମ, ନା ପ୍ରଶାସନିକ ଅଧିକାରୀ କେହି କିଛି ଶୁଣୁନାହାନ୍ତି, ତାଙ୍କର କୌଣସି କିଛି ନାହିଁ, ଯଦି କାମ ପ୍ରତି ଯୋଉଟା ରହିବା କଥା ସେସବୁ ନାହିଁ ଆପଣଙ୍କୁ ଲାଗୁଛି? ପ୍ରଶାସନ ନା ସରକାର ଏଥିପ୍ରତି ଦାୟୀ?
ଶୁଣନ୍ତୁ, ସରକାର ସମ୍ପୂର୍ଣ୍ଣ ଭାବେ ଏଥିପ୍ରତି ଦାୟୀ। କାରଣ ଯେହେତୁ ପୂର୍ବ ସରକାରର ଏଇ ସବୁ ପ୍ରୋଜେକ୍ଟ ଗୁଡିକ ଥିଲା, ସେ ଚାହୁଁଛନ୍ତି କାମ ଗୁଡିକ ବନ୍ଦ କରିଦେବା ପାଇଁ। ପ୍ରୋଜେକ୍ଟ ନ ହେଇପାରିଲେ ଲୋକମାନେ କିଭଳି ଭାବେ ହଇରାଣ ହରକତ ହେବେ, ସେ ତାକୁ ନଜରରେ ରଖି ସେ ଏଇଭଳି ପଦକ୍ଷେପ ନେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଖୁବ ଶୀଘ୍ର କିଭଳି ଭାବେ କାମ ହଉ ଏବଂ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ ଆଉ ଥରେ କଣ୍ଟିନ୍ୟୁ ହଉ।
କିନ୍ତୁ ଅଧିକାରୀ କହୁଛନ୍ତି ଲୋକାଲ ଡିସ୍ପ୍ୟୁଟ ରହୁଛି, ଦଳ ଦଳ ଭିତରେ ପଡୁନାହିଁ, ଗାଁ ଗାଁ ଲୋକଙ୍କ ଭିତରେ ଆଉ ସରକାରଙ୍କ ଭିତରେ। ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ କାମ ସବୁ ଚାଲିଛି, କିନ୍ତୁ ଲୋକାଲ ଡିସ୍ପ୍ୟୁଟ ରହୁଛି, ଲୋକଙ୍କ ଭିତରେ ପଡୁନାହିଁ।
ନାଇଁ ନାଇଁ ନାଇଁ, କୌଣସି ଲୋକାଲ ଡିସ୍ପ୍ୟୁଟ ନାହିଁ। ଆଗରୁ କିଭଳି ଭାବେ କାର୍ଯ୍ୟକ୍ରମ ହଉଥିଲା, ଏବେ କାହିଁକି ହେଇପାରୁନାହିଁ? ଆମେ ଏଇ କୋଶ୍ଚିନ୍ ପଚାରୁଛୁ ପ୍ରଶାସନକୁ ଏବଂ ଏଇ କୋଶ୍ଚିନ୍ ପଚାରୁଛୁ ଲୋକାଲ ବିଧାୟକଙ୍କୁ।
ଶତ ପ୍ରତିଶତ ଗାଁ ଲୋକ ସମର୍ଥନ କରୁଛନ୍ତି କାମ ଯେତେବେଳେ ଚାଲିଛି?
ସମ୍ପୂର୍ଣ୍ଣ ଭାବେ ଗାଁ ଲୋକ, ପଞ୍ଚାୟତ ଲୋକ ସମସ୍ତେ ଅପେକ୍ଷା କରିକି ଅଛନ୍ତି କିଭଳି ଭାବେ ଡେଭଲପମେଣ୍ଟ କାମ ତାଙ୍କ ଗାଁରେ ହବ, ତାଙ୍କ ପଞ୍ଚାୟତରେ ହବ। ଲୋକମାନଙ୍କର ବହୁତ ପ୍ରତୀକ୍ଷିତ ଦାବି ଅଛି, ସେ ଦାବି ଗୁଡିକ କିଭଳି ଭାବେ ପୂରଣ ହବ ଲୋକମାନେ ଅପେକ୍ଷା କରିକି ଅଛନ୍ତି। ଲୋକମାନେ କାହିଁକି
ଠିକ ଅଛି, ଆପଣଙ୍କ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ମନୋରଞ୍ଜନ ବେହେରା, ଖଣ୍ଡପଡ଼ାବାସୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଦୁଷ୍ମନ୍ତ ସ୍ୱାଇଁ, ଖଣ୍ଡପଡ଼ା ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଲୋକମାନଙ୍କର ବହୁତ ଅସନ୍ତୋଷ, ଆପଣ ଜନପ୍ରତିନିଧି, ଆପଣଙ୍କ ଉପରେ ବି ଲୋକ ସନ୍ତୁଷ୍ଟ ନାହାନ୍ତି, କହୁଛନ୍ତି ଯେ କାମ ସବୁ ଅଟକିକି ରହିଛି, ପେଣ୍ଡିଂ ରହିଛି, ଅଧପନ୍ତରିଆ ହେଇ ପଡ଼ି ରହିଛି, କିଛି କାମ ସମ୍ପୂର୍ଣ୍ଣ ହଉନି। ଇଏ ସରକାର ଆସିବା ପରେ କିଛି ବି କାମ ସମ୍ପୂର୍ଣ୍ଣ ହଉନି, ବିଫଳ ଏ ସରକାର।
ଏଟା ଭୁଲ କଥା ଆଜ୍ଞା, ମିଛ କଥା ଏଟା, ଇଏ ଟୋଟାଲି ମିଛ କଥା। ଇଏ ହେଲା ବିରୋଧୀଙ୍କର ଗୋଟେ ଆସ୍ଫାଳନ ଗୋଟେ। ଆମେ ଅଲରେଡି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଆମ ସରକାରଙ୍କ ସମୟରେ 400ରୁ 500 କୋଟି ଟଙ୍କାର ବଜେଟ ଅଲରେଡି ଉପସ୍ଥାପନ କରିକି ନେଇକି ଆସିସାରିଲୁଣି। ତା ଭିତରୁ ପାଖାପାଖି 100 କୋଟି ଟଙ୍କାର ବଜେଟ ଅପେକ୍ଷା, ଯୋଉ ଟେଣ୍ଡର ଅପେକ୍ଷାରେ ଅଛି ବର୍ତ୍ତମାନ। ତେଣୁ ବହୁତ କିଛି 25 ବର୍ଷ ଭିତରେ ଯାହା ନ ହେଇଥିଲା, ଏଇ
କାମ ପାଇଁ ଟଙ୍କା ପଡି ରହିଛି କୁହାଯାଉଛି। ସେ ତ ସ୍ୱାଇଁ, ଲୋକ କହୁଛନ୍ତି ଯେ ଖଣ୍ଡପଡ଼ାରେ ପାଖାପାଖି 15 କୋଟି ଆଉ ଭାପୁରରେ ପାଖାପାଖି 10 କୋଟି, ଇଏ ପଡିକି ରହିଛି, କାମ ହେଇପାରୁନି।
ପଡିକି ନାହିଁ ଆଜ୍ଞା, ଇଏ ଟେଣ୍ଡର ଅପେକ୍ଷାରେ ବର୍ତ୍ତମାନ ଅଛି। ଇଏ ବର୍ତ୍ତମାନ ଟେଣ୍ଡର
ୱାର୍କ ଅର୍ଡର ହେଇପାରୁନି ଲୋକ କହୁଛନ୍ତି।
ସେ ଚେୟାରମ୍ୟାନ ଦି ଜଣକୁ କରେଇ ଦଉନାହାନ୍ତି। ତାଙ୍କର ଯୋଉ ବ୍ଲକରେ ଯୋଉ ଟେଣ୍ଡର ଫେଣ୍ଡର କରିବା କଥା ବା ତା ଯୋଉ ୱାର୍କ ଅର୍ଡର ଦବା କଥା ଦଉନାହାନ୍ତି, କାମ କରେଇ ଦଉନାହାନ୍ତି।
ଆପଣଙ୍କର ଜେଇ ନିଜେ କହୁଛନ୍ତି ଲୋକଙ୍କୁ, ଆପଣଙ୍କର ଜେଇ ନିଜେ କହୁଛନ୍ତି ଯେ ଆମକୁ ଉପରୁ ପ୍ରେସର ଅଛି, କାମ ହେଇପାରୁନି, କିଛି ଦିନ ଅଟକିକି ଯାଆନ୍ତୁ, କିଛି ଦିନ ଅଟକି ଯାଆନ୍ତୁ, ତାପରେ କାମ ହବ, ଏ କଥା କହୁଛନ୍ତି।
ନା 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 ନା, ସେ କଥା ପ୍ରଶ୍ନ ଉଠୁନି। ବହୁତ ଚାଲିଛି ବର୍ତ୍ତମାନ ମହାପ୍ରଭୁ ବ୍ଲକରେ। ସେ ଜେଇ ମାନେ ଯେହେତୁ ସେ ଚେୟାରମ୍ୟାନ ସାଙ୍ଗରେ ଦୀର୍ଘ ଦୀର୍ଘ ଦୀର୍ଘ
ଆପଣ ପ୍ରତିଶ୍ରୁତି ଦେବେ, ଆପଣ ଜଣେ ଜନପ୍ରତିନିଧି ହିସାବରେ, ଆପଣ ବିଧାୟକ ହିସାବରେ ପ୍ରତିଶ୍ରୁତି ଦେବେ ଯେ କାମ ହବ, ଯୋଉ କାମ ଗୁଡ଼ିକ ପଡିକି ରହିଛି?
ଦେଖନ୍ତୁ, ଆମ ସମୟରେ ଜନତା ପାର୍ଟି ସରକାର ସମୟରେ
ଆପଣ ସବୁ କାମରେ ଆପଣଙ୍କ ପ୍ରଶାସନିକ ଅଧିକାରୀ ସବୁ କାମରେ ହାତ ମାରି ଦେଇଛନ୍ତି, କିନ୍ତୁ କିଛି ପୂରଣ ହେଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ସୁଦ୍ଧା ଶୁଣନ୍ତୁ, ଟେଣ୍ଡର ଡକା ହେଇଛି ଗୋଟିଏ ବ୍ରିଜ, ଯୋଉଟା କି 1.5 ବର୍ଷ କାଳ ଭାଙ୍ଗିକି ପଡିଥିଲା, ଲୋକମାନେ ବୁଲିକି ଆସିଥିଲେ। ଆମ ସରକାର ଆସିବାର 15 ଦିନ ଭିତରେ ସେଇ ବ୍ରିଜଟିକୁ ଟେଣ୍ଡର ଡକାଗଲା। ଆଉ ଗୋଟେ ବ୍ରିଜ କରବର ପାଖରେ, ସେଠାରେ ବର୍ତ୍ତମାନ ଗୋଟେ ବଡ ବ୍ରିଜ ହେବାକୁ ଯାଉଛି 15 ଫୁଟ ହାଇଟର, ସେଇ ବ୍ରିଜଟି ମଧ୍ୟ ବର୍ତ୍ତମାନ
ଆପଣ ଯାହା କହୁଛନ୍ତି ତାହା ହେଉ ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଉପକୃତ ହୁଅନ୍ତୁ। ଯୋଉ କାମ ଗୁଡ଼ିକ ପଡ଼ିକି ରହିଛି କୋଟି କୋଟି ଟଙ୍କାର ବର୍ଷ ବର୍ଷ ଧରି, 3 ବର୍ଷ, 2 ବର୍ଷ, 5 ବର୍ଷ ଧରି, ତାହା ମଧ୍ୟ ପୂରଣ ହଉ ଅତି ଶୀଘ୍ର ଏବଂ ଲୋକମାନେ ଆହୁରି ଉପକୃତ ହେବେ ଏବଂ ଲୋକମାନେ ଆପଣଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ ହେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦୁଷ୍ମନ୍ତ ସ୍ୱାଇଁ, ଖଣ୍ଡପଡ଼ା ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ସମୟ ସରି ଆସିଛି ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।